ପ୍ରଶାସନର କଡ଼ା ତାଗିଦ ସତ୍ତ୍ୱେ ପୁଣି ରଥ ଉପରେ ଚଢ଼ିଲେ ଅଣସେବାୟତ। ଗତକାଲି ଦୁଇ ଜଣ ଅଣସେବାୟତ ନନ୍ଦିଘୋଷ ରଥ ଉପରେ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିଜେ ସେ ଦୁଇ ବ୍ୟକ୍ତିଙ୍କୁ ରଥରୁ ଓହ୍ଲାଇ ଯିବା ପାଇଁ କହିଥିଲେ। ସେ ଦୃଶ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କୁ ଓହ୍ଲାଇ ଯିବା ପାଇଁ କହିଥିଲେ। ଏଥର ସ୍ପଷ୍ଟ ଭାବରେ ଯେତେବେଳେ ପ୍ରସ୍ତୁତି ବୈଠକ ଚାଲିଥିଲା, ସେତେବେଳେ ସ୍ପଷ୍ଟ କୁହାଯାଇଥିଲା ରଥ ଉପରେ କୌଣସି ପ୍ରକାରର ଅଣସେବାୟତ ରହିବେ ନାହିଁ। ପ୍ରଶାସନ ଏ ସମ୍ପର୍କରେ କଡ଼ା ତାଗିଦ କରିଥିଲା। ସେବାୟତଙ୍କୁ, ବିଭିନ୍ନ ନିଯୋଗକୁ ଏ ସମ୍ପର୍କରେ କୁହାଯାଇଥିଲା। ତେବେ ରଥ ଉପରେ ଅଣସେବାୟତ ଚଢ଼ିଥିଲେ। ଗତକାଲି ଦୁଇ ଜଣ ଅଣସେବାୟତ ନନ୍ଦିଘୋଷ ରଥ ଉପରେ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଲାଲ ରଙ୍ଗ ଚିହ୍ନିତ ସେ ଦୃଶ୍ୟ ବା ସେ ଅଞ୍ଚଳ ଯେଉଁଠି ଦୁଇ ଜଣ ଅଣସେବାୟତ ସେଠି ଅଛନ୍ତି। ତାଙ୍କୁ ଅରବିନ୍ଦ ପାଢ଼ୀ, ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ନିଜେ ବ୍ୟକ୍ତିଙ୍କୁ ରଥରୁ ଓହ୍ଲାଇ ଯିବା ପାଇଁ କହିଥିଲେ।